ନମସ୍କାର, ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ।
ରାଜ୍ୟରେ ପୁଣି 7 ଜୀବନ ନେଲା କରୋନା, ସ୍ଥିତି ଅଣାୟତ୍ତ, ଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ। କେନ୍ଦୁଝରରେ କରୋନା ନିୟମକୁ ଫୁ, ଏଏନ୍ଏମ୍ ପଦବୀ ପାଇଁ ଆଜି ସିଡିଏମ୍ଙ୍କ ଇଣ୍ଟରଭ୍ୟୁ ଡାକରା, ନଥିଲା ସାମାଜିକ ଦୂରତା। ସ୍ୱାବଲମ୍ବୀ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଫଳାଇଲେ ସୁନା ଫସଲ, ମହିଳା ସଶକ୍ତିକରଣର ଅନ୍ୟତମ ଉଦାହରଣ। କୁଡ଼ିଆ ସାଜିଛି ସାହାରା, ସରକାରୀ ସହାୟତାରୁ ବଞ୍ଚିତ ମହିଳା ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ।
ଆଜି ରାଜ୍ୟରେ 7 ଜୀବନ ନେଲା କରୋନା। ଦିନକରେ 28 ଜିଲ୍ଲାରେ 1215 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ 24 ଘଣ୍ଟାରେ 654 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଆକ୍ରାନ୍ତ 48,000 ପାଖାପାଖି। ରାଜ୍ୟରେ ଆଜି 581 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସମୁଦାୟ 17,373 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ରାଜ୍ୟରେ 10,545 ରହିଛି। ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଏବେ ଲକଡାଉନ ଓ ସଟ୍ଡାଉନ ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କୋଭିଡ ନିୟମକୁ ଫୁ କରି ସ୍ୱାସ୍ଥ୍ୟ ବିଭାଗରେ ଇଣ୍ଟରଭ୍ୟୁ ପାଇଁ ଆମନ୍ତ୍ରଣ କରିଛନ୍ତି। ନା ଅଛି ସାମାଜିକ ଦୂରତା, ନା କାହାର ମୁହଁରେ ଅଛି ମାସ୍କ। ଦେଖିବା କେଉଁଝରରୁ ଏହି ରିପୋର୍ଟ।
ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଚିତ୍ର ହେଉଛି କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଗହଳି ହୋଇଛନ୍ତି, କାହା ମୁହଁରେ ମାସ୍କ ନାହିଁ, ସେପଟେ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ହୋଇନାହିଁ। କେଉଁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ସମୟରେ ଚୁକ୍ତିଭିତ୍ତିକ 89ଟି ଏଏନ୍ଏମ୍ ପଦବୀ ପାଇଁ ଆଜି ସିଡିଏମ୍ ଇଣ୍ଟରଭ୍ୟୁର ଡାକରା ଦେଇଥିଲେ। ଏହା ହେଉଛି ତାହାର ଦୃଶ୍ୟ। କିନ୍ତୁ ନା ଥିଲା ପୂର୍ବ ପ୍ରସ୍ତୁତି, ନା ଥିଲା ସାମାଜିକ ଦୂରତା। ଅନଲାଇନ୍ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ ଏଭଳି କାହିଁକି କଲେ, ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ ହେବା ସହିତ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି।
ସାର୍, ମେଡ଼ିକାଲ ସେଥିପାଇଁ ଆମେ ନିଜେ ନିଜେ ଆଗ ସଚେତନ ହେବା। ସେଇ ଅନୁସାରେ ଆମେ କୋଭିଡ଼-19 କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା କୋଭିଡ଼-19 ଆମେ ହିଁ ରକ୍ଷା କରିପାରିବା।
କୋଭିଡ଼-19 ଯେଉଁ ଏଏନ୍ଏମ୍ ପୋଷ୍ଟ ବାହାରିଛି, ତାକୁ ଆପ୍ଲାଏ କରିବା ପାଇଁ ଆସିଛୁ। ସେଥିପାଇଁ ତ କିଛି କହିନାହାନ୍ତି। ତ ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରିହେବନି, କାରଣ ଛୁଆ ହଜାରେ ଭଳିଆ ଅଛନ୍ତି। ତ ସେମିତି ଚାଲିଛି। ଆଉ ଆନନ୍ଦପୁରରୁ ତ ଆପଣ ଦେଖନ୍ତୁ, ହଜାରେ ଛୁଆ ଏଠି ଅଛନ୍ତି। ତ ହଜାରେ ଛୁଆ ତ ନିହାତି ଟିକେ ଦୂରତା ରକ୍ଷା କରିହେବନି। ହଜାରେ ପିଲା ଏଠି ପାଖାପାଖି ହଜାରେ ଉପରେ ଅଛନ୍ତି। ସେଥିପାଇଁ ସେମିତି ଦୂରତା ରକ୍ଷା କରୁଛନ୍ତି, ସେମିତି ସମ୍ଭାଳିକି ଆଉ।
ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା କହି ଚାଲି ଯାଉଥିବା ଦେଖାଯାଉଛି। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏଭଳି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେବା ସହ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ସୁନା ବଜାର ଉପରେ ବେଶ୍ ପ୍ରଭାବ ପକାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନା ଦାମ ଆଜି 1000 ଟଙ୍କା ବୃଦ୍ଧି ପାଇବା ସହିତ 52,127 ଟଙ୍କା ହୋଇଛି। ସେହିପରି ରୂପା କିଲୋ ପ୍ରତି 64,849 ଟଙ୍କାରେ ପହଞ୍ଚିଛି। ସେପଟେ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ବହୁତ ବଢ଼ିବା ନେଇ ଡିଲରମାନେ ରିହାତି ଘୋଷଣା କରିବା ଆରମ୍ଭ କରିଛନ୍ତି। ଭାରତରେ ବିକ୍ରି କରାଯାଉଥିବା ସୁନା ଉପରେ $6 ରିହାତି ଦିଆଯାଇଥିବା ବେଳେ ଆନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପ୍ରତି ଦର ଏବେ $1,900 ପାଖାପାଖି ରହିଛି। ମହିଳାମାନଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ଯୋଜନା କରି ପଦକ୍ଷେପ ନିଆଯାଉଛି। ତତ୍ସହିତ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କୁ ସଶକ୍ତିକରଣ କରି ବିଭିନ୍ନ ଆତ୍ମନିର୍ଭରଶୀଳ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବା ପାଇଁ ଧ୍ୟାନ ମଧ୍ୟ ଦିଆଯାଉଛି। କୋରାପୁଟ ଜିଲ୍ଲା ବୋରିଗୁଆଁ ବ୍ଲକ କମରା ପଞ୍ଚାୟତରେ ମହିଳାମାନେ ଏକତ୍ର ହୋଇ ପଞ୍ଚାୟତକୁ ସଶକ୍ତିକରଣ ନିମନ୍ତେ ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ, ଏକ ବହୁମୁଖୀ ପ୍ରକଳ୍ପ। ଦେଖିବା କୋରାପୁଟରୁ ଏହି ରିପୋର୍ଟ।
ସରକାରୀ ସ୍ତରରେ ମହିଳା ସଶକ୍ତିକରଣ ତଥା ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭରଶୀଳ ହେବେ ସେ ନେଇ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି, ତାହାର ମଧ୍ୟ ସଫଳ ରୂପାୟନ ହେଉଛି।
ଏହାର କିଛି ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଭାଟି ଗାଁରେ। ଗାଁରେ ବସବାସ କରୁଥିବା ମହିଳାମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବହୁମୁଖୀ ପ୍ରକଳ୍ପ ସ୍ଥାପନ କରାଯାଇଛି। ଭାଟି ଗାଁରେ 18 ଏକର ଗୋଚର ଜମିରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ଫୁଲ, କଦଳୀ, ଅମୃତଭଣ୍ଡା, ନଡ଼ିଆ ତଥା ବିଭିନ୍ନ ପନିପରିବା ଚାଷ କରାଯିବା ସହିତ କୁକୁଡ଼ା, ମାଛ, ଛତୁ ଚାଷ ଭଳି ଅନେକ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏନେଇ କମ୍ପୋଷ୍ଟ ଖତ ପାଇଁ କମ୍ପୋଷ୍ଟ ୟାର୍ଡ ମଧ୍ୟ ନିର୍ମାଣ କରାଯାଇଛି। ବର୍ତ୍ତମାନ 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି ପ୍ରକଳ୍ପରେ ସାମିଲ କରାଯାଇଛି ଏବଂ ଏହାଦ୍ୱାରା 45 ପରିବାର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ଉଦ୍ୟାନ ବିଭାଗ ଓ ପଶୁ ସମ୍ପଦ ଅଧିକାରୀଙ୍କ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ଏହି ଗୋଟିଏ ସ୍ଥାନରେ 9ରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିବ ବୋଲି କୁହାଯାଇଛି। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ବୁଲେଟିନ୍ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲ ଭିତରେ ଝାଟିମାଟି କୁଡ଼ିଆ ସାଜିଛି ଏକମାତ୍ର ସାହାରା। ଗୋଟିଏ ପଟେ ଦାରିଦ୍ର୍ୟତା ଏବଂ ଅନ୍ୟପଟେ ସରକାରୀ ସହାୟତାକୁ ଅନାଇ ତିଳ ତିଳ ହୋଇ ଜଳୁଛନ୍ତି ମହିଳା ଜଣକ, ଯାହାର ବାସ୍ତବ ଚିତ୍ର ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ପଞ୍ଚାୟତର ସୁବଳୟା ଗ୍ରାମରୁ। 50 ବର୍ଷୀୟ ମଞ୍ଜୁଲତା ରାଉତ ସରକାରୀ ସହାୟତାରୁ ବଞ୍ଚିତ ହୋଇ କିଭଳି ଭାବେ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତର ସୁବଳୟା ଗାଁ। 50 ବର୍ଷୀୟା ମଞ୍ଜୁଲତା ରାଉତଙ୍କୁ 15 ବର୍ଷ ତଳେ ସ୍ୱାମୀ ନିଜ ପରିବାର ବୋଝକୁ ସହି ନପାରି ଘର ଛାଡ଼ି ଚାଲି ଯାଇଥିଲେ। ସେପଟେ ପୁଅ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ମୃତ୍ୟୁବରଣ କଲେ। ମଞ୍ଜୁଲତାଙ୍କ ଘର ଜଙ୍ଗଲ ଭିତରେ ଥିବାରୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ତାପରେ ବି ସରକାରଙ୍କର ବିଧବା ଭତ୍ତା, ଆବାସ ଯୋଜନା ତଥା ଖାଦ୍ୟ ନିରାପତ୍ତା ଯୋଜନାଠାରୁ ବଞ୍ଚିତ ମଞ୍ଜୁଲତା। କରୋନା ମହାମାରୀ ଭଳି ସଙ୍କଟରେ ଭୟରେ ଘରୁ ବାହାରିବା ବି ମନା। କେଉଁଠାରୁ ମାଗିଯାଚି ଖାଉଛନ୍ତି ତ ନ ମିଳିଲେ ପାଣି ପିଇ ଜୀବନ ବିତୁଛି ମଞ୍ଜୁଲତାଙ୍କର।
ଆପଣଙ୍କର ଘର ଟିକେ ନାହିଁ, ମୋର ଅସୁବିଧାରେ ପଡ଼ିଛି। ଆପଣମାନଙ୍କ ସାହାଯ୍ୟରେ ଟିକେ ଘର ଟିକେ ଦେବ। ଆଉ କିଛି ସହଯୋଗ କରିନାହାନ୍ତି, ଲାଟ୍ରିନ୍ ଘର ଟିକେ ଦେଇଛନ୍ତି ତାଙ୍କ କୃପାରେ। ଆଉ ଟିକେ ବାସ ଟିକେ ମୋତେ ସହଯୋଗ ଦେବ ଆପଣମାନଙ୍କର କୃପାରେ। ମୁଁ ଟିକେ ଭଗବାନ ମୋତେ ଟିକେ ଭଲରେ ରଖିବେ। ଆଉ ଝାଟି ମାଟି ଘରେ ଦୁଃଖରେ ପଡ଼ିଛି। ଆଉ ଚାଉଳ ପତ୍ର ସେମିତି ନାହିଁ, ଭିକ୍ଷା କରିକି ବଞ୍ଚିଲା ପରିକା ଦୁଃଖ କଷ୍ଟରେ। ରେସନ କାର୍ଡ଼ ଟିକେ ନାହିଁ, ଆପଣମାନେ ଟିକେ ରେସନ କାର୍ଡ଼ ଟିକେ ଯଦି ସହଯୋଗ କରି କରିବେ, ଏଇ ଆଶୀର୍ବାଦ ଟିକେ ଭଲରେ ରହିବେ। ଆଉ ଆପଣମାନେ ଟିକେ ସରକାର ସାହାଯ୍ୟ ଦେବ।
କୁହନ୍ତୁ।
ଆଉ ଦେବୀ ମିଶ୍ରଙ୍କୁ କହିଲେ ଟିକେ ସହଯୋଗ ଦେବାକୁ, ଘର ଟିକେ କରିବାକୁ ଯେ ସେ ମଧ୍ୟ ସହଯୋଗ କଲେନି। ଆଉ ସରପଞ୍ଚକୁ କହିଲେ ଟିକେ ସହଯୋଗ କରିବେ, ସେ ମଧ୍ୟ ଟିକେ ସହଯୋଗ ଦେଉନାହାନ୍ତି। ଗ୍ରାମ ପଞ୍ଚାୟତ ସେମାନେ ମଧ୍ୟ ଟିକେ କହୁଛନ୍ତି କରିବେ, ଆଉ କରେଇ ଦେଉନାହାନ୍ତି। ଆପଣମାନେ ଟିକେ କୃପା କରିକି କରେଇଦେବ। ଆଉ ସାପକଣ୍ଟିଆ ଚାରିକରେ ବୁଲୁଛନ୍ତି ଚତୁର୍ମାସିଆ ଦିନ, ଆଉ ଜଙ୍ଗଲ ପାହାଡ଼ରେ ପଡ଼ିଛି ଦୁଃଖ କଷ୍ଟରେ। ଆପଣମାନେ ଟିକେ କୃପା କରିକି ମୋ ପାଇଁ ଟିକେ ଘର ବାସ ଟିକେ ଦେବ, ଯଦି ଦେବ ବୋଲେ ମୁଁ ଧନ୍ୟବାଦ।
ସିଏ ହେଉଛନ୍ତି ଜଣେ ନିରୀହ ମହିଳା, ଯାହାକି ତାଙ୍କର ଚାଉଳ ନାହିଁ କି ଘର ନାହିଁ। ଦୀର୍ଘ ଦିନ ହେଲା ସେ ଜଙ୍ଗଲ ଭିତରେ ପଡ଼ିଛନ୍ତି। କିନ୍ତୁ ଏ ଚ୍ୟାନେଲ୍ ମାଧ୍ୟମରେ ଯଦି ସରକାରଙ୍କର ପ୍ରଶାସନର କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ବିଶେଷ ଉପକୃତ ହେବେ।
ମଞ୍ଜୁଲତାଙ୍କର ସବୁ କାଗଜପତ୍ର ଯାଞ୍ଚ କରିବା ପରେ ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ରହିଛି ତାହାକୁ ମଞ୍ଜୁଲତାଙ୍କୁ ଯୋଗାଇ ଦେବା ସହିତ ସମସ୍ତ ସୁବିଧା ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ସରକାରଙ୍କ ଯୋଜନା ଅନୁସାରେ ତା'ର ଘର ଆଉ ରାସନ କାର୍ଡ଼ ଯୋଗାଇ ଦେବୁ, ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସରକାରଙ୍କ ଯାହା ଯାହା ଯୋଜନା, ଯାହା ସେ ପାଇବା ପାଇଁ ଯୋଗ୍ୟ, ତାହା ଆମେ ବିଡ଼ିଓଙ୍କ ଦ୍ୱାରା ଜଣାଇଛୁ। ଆଉ ଯାହା ସେ ପାଇବ ତାହା ଆମେ ନିହାତି ଚେଷ୍ଟା କରି କରାଇବୁ।
ସମସ୍ତଙ୍କୁ ମିଳୁଛି ସରକାରୀ ଯୋଜନା, ବୋଧହୁଏ ମଞ୍ଜୁଲତାଙ୍କ ପାଖରେ ଏସବୁ ଅଟକି ଯାଇଛି। ମୁଠାଏ ଚାଉଳ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ପାଇବା ପାଇଁ ପ୍ରଶାସନକୁ ଗୁହାରି କରି କରି ନୀରବି ଯାଇଛି ମଞ୍ଜୁଲତାଙ୍କ ସ୍ୱର। ତେବେ ସରକାରୀ ସ୍ତରରେ କେବେ ମଞ୍ଜୁଲତାଙ୍କୁ ଆବାସଟିଏ ମିଳୁଛି, ତାକୁ ହିଁ ଅପେକ୍ଷା। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କେଉଁଝର ଜିଲ୍ଲାରେ ଚଳାଚଳ କରୁଥିବା ଖଣିଜ ପରିବହନ ଯାନଗୁଡ଼ିକ ଉପରେ ସାମୟିକ କଟକଣା ଜାରି କରିବାକୁ ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଜିଲ୍ଲା ମଧ୍ୟରେ ଚାଲୁଥିବା ଖଣିଜ ବୋଝେଇ ଗାଡ଼ିଗୁଡ଼ିକୁ ଅନ୍ତତଃ ପକ୍ଷେ ଏକ ସପ୍ତାହ ପାଇଁ ଚଳାଚଳ ବନ୍ଦ କରିବା ଜରୁରୀ ବୋଲି କଂଗ୍ରେସ ଦାବି କରିଛି। ବିଶେଷ କରି ବଡ଼ବିଲ ପୌରାଞ୍ଚଳରେ 150ରୁ ଅଧିକ କରୋନା ଆକ୍ରାନ୍ତ ସମେତ ସଦର ବ୍ଲକ, ବଂଶପାଲ ଓ ଓଏମ୍ସି ଖଣି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଲୋକାଲ କେସ୍ ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଖଣିଜ ବୋଝେଇ ଟ୍ରକ୍ ଆସିବାରୁ କରୋନା ବ୍ୟାପିବାର ସମ୍ଭାବନା ରହିଛି ବୋଲି କଂଗ୍ରେସ ପ୍ରତିବାଦ କରିଛି। ସେପଟେ ଟ୍ରକ୍ ଡ୍ରାଇଭର ଓ ଖଲାସୀମାନେ ବଡ଼ବିଲ ଅଞ୍ଚଳରେ ନିତ୍ୟ ଅପରିହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରୁଥିବାର ଦେଖାଯାଇଛି। ତେଣୁ ଏନେଇ ଡ୍ରାଇଭର ଓ ଖଲାସୀମାନଙ୍କର କୋଭିଡ ଟେଷ୍ଟ କରାଯାଉ, ନଚେତ୍ ସପ୍ତାହକ ପାଇଁ କେଉଁଝର ଜିଲ୍ଲାକୁ ଖଣିଜ ପରିବହନ ବନ୍ଦ କରାଯିବା ପାଇଁ ଦାବି ହୋଇଛି।
ଆଜ୍ଞା, ଦାବିପତ୍ର ତ ଆମ ଜିଲ୍ଲା ସଭାପତି ଆପଣଙ୍କୁ କହିଲେ ପୁଙ୍ଖାନୁପୁଙ୍ଖ ଭାବରେ। ବିଶେଷ ଭାବରେ ଯେଉଁ ଲୋଡ଼ିଂ ଅନଲୋଡ଼ିଂ ପଏଣ୍ଟରେ ଖଣି କଳକାରଖାନା ଅଞ୍ଚଳରେ ଯେଉଁ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ହେଉଛି, ସରକାରଙ୍କର ଯେଉଁ ନିୟମ ସମଦୂରତା ତା ମଧ୍ୟ ରକ୍ଷା କରାଯାଉନି, ମାସ୍କ ପିନ୍ଧିବା ପାଇଁ ମଧ୍ୟ ତା ମଧ୍ୟ କରାଯାଉନାହିଁ, ସାନିଟାଇଜର ବ୍ୟବସ୍ଥା ନାହିଁ। ଯେଉଁ ସରକାର ସବୁ ନିୟମ କରିଛନ୍ତି, ହଜାର ହଜାର ଟ୍ରକ୍ ଖଣି ଆଉ କଳକାରଖାନାରେ ଯେଉଁ ଭିଡ଼ ହେଉଛି, ତ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା, ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆମେ ଚିନ୍ତା କରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ। ଅତି ଶୀଘ୍ର ଆପଣଙ୍କର ଏଇ ଯେଉଁ ଗାଡ଼ି ଚଳାଚଳକୁ କିଛି ଦିନ ପାଇଁ ହେଲେ, 7 ଦିନ ହେଉ 15 ଦିନ ହେଉ, ତାକୁ ବନ୍ଦ କରାଯାଉ। ତାପରେ ଆମର ପରୀକ୍ଷାମୂଳକ ଭାବରେ ଆମେ ଜାଣିପାରିବା କେତେ ଦୂର ସଂକ୍ରମିତ ହେଉଛି।
ଆଜି ଆମେ ଆସିଥିଲୁ ଆମର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯେ ବର୍ତ୍ତମାନ ସାରା ଜିଲ୍ଲାରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଛି। ଗତକାଲି ସୁଦ୍ଧା 650ରୁ ଉର୍ଦ୍ଧ୍ୱ ବଢ଼ିଲାଣି। ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ଜିଲ୍ଲାବାସୀଙ୍କ ମନରେ ଇଏ ଏକ ଆତଙ୍କ ସୃଷ୍ଟି କରିଛି, କ'ଣ ହେବ ଆମର ଅବସ୍ଥା। ସେହି ପରିପ୍ରେକ୍ଷୀରେ ସାରା ଜିଲ୍ଲାରେ ଯେଉଁ ଖଣିଜ ପଦାର୍ଥର ପରିବହନ ହେଉଛି, ଯେଉଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଜିଲ୍ଲା ଭିତରେ ପ୍ରବେଶ କରୁଛି, ସେଠିରେ ଥିବା ଡ୍ରାଇଭର ଓ ଖଲାସିମାନେ ଯେପରି ବେପରୁଆ ଭାବରେ ଅମାନିଆ ହେଇକି ଢାବାଠୁ ଆରମ୍ଭ କରି ପାନ ଦୋକାନ, ମଦ ଦୋକାନଠୁ ଆରମ୍ଭ କରିକି ଗ୍ରୋସରୀ ଏବଂ ପରିବାପତ୍ର କିଣାକିଣି କରୁଛନ୍ତି, ଏ ତ ବ୍ୟାପିବାର ଆଶଙ୍କା ବୃଦ୍ଧି ପାଉଛି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ସେ ଗାଡ଼ି ଗୁଡ଼ିକୁ ଶୃଙ୍ଖଳିତ କରାଯାଉ, ଅତି କମ୍ରେ କିଛି ଦିନ ପାଇଁ ବନ୍ଦ କରାଯାଉ, ବା ତାଙ୍କର ଯେଉଁ ଡ୍ରାଇଭର ଖଲାସି ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ କୋଭିଡ଼-19ର ଟେଷ୍ଟ କରାଯାଉ।
ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ। ଏଭଳି ଅଭିଯୋଗ ଆଣି ଆଜି ମାନବ ଅଧିକାର କମିଶନରଙ୍କୁ ଭେଟିଛି କଂଗ୍ରେସର ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ଜମାଧର ଗାଁର ଦେବାଶିଷ ସେଠୀଙ୍କ ମୃତ୍ୟୁ ପଛରେ ପଟ୍ଟାମୁଣ୍ଡାଇ ସବ୍ ଇନ୍ସପେକ୍ଟରଙ୍କ ହାତ ରହିଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରେମ ସମ୍ପର୍କରୁ ଏଭଳି ହତ୍ୟାକାଣ୍ଡ ରଚାଯାଇଥିବା ମୃତ ଯୁବକଙ୍କ ମା ମଧ୍ୟ ଦାବି କରିଛନ୍ତି। ସବ୍ ଇନ୍ସପେକ୍ଟରଙ୍କ ସହ 11 ବର୍ଷ ଧରି ପ୍ରେମ ସମ୍ପର୍କ ଓ ବିବାହ ପାଇଁ ଯୁବକ ଜଣକ କହିବାରୁ ଦେବାଶିଷଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ରୋଜଗାରିଆ ପୁଅକୁ ହରାଇଥିବା ମାକୁ ଆର୍ଥିକ ସହାୟତା ପ୍ରଦାନ କରାନଗଲେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି କଂଗ୍ରେସ ଦଳର ଜଟଣୀ ବିଧାୟକ ସୁରେଶ ରାଉତରାୟ।
ସାହାଯ୍ୟ କରିବେ। ଚାଲ, ଆପୋଷ ସମାଧାନ କରାଯାଇଛି। 2 ମାସ ତଳେ ପୋଲିସ ଅଫିସର ମାନେ ବସି ତାକୁ ସମାଧାନ କରିଥିଲେ। ହଠାତ୍ ତାଙ୍କୁ ଡକାଗଲା ପୁରୀ। ପୁରୀରେ ତାଙ୍କୁ ହତ୍ୟା କରାଯାଇଛି। ବିଧବା ମା, ରୋଜଗାର ପାଇଁ କେହି ନାହାନ୍ତି। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଆରେଷ୍ଟ କରି ବିଚାର କରି ଦଣ୍ଡ ଦିଆଯାଉ। ଆଙ୍କୁ 30 ଲକ୍ଷ ମିନିମମ୍ ଆମର ଶିବାନନ୍ଦ ରାୟ ଆଇନଜୀବୀ କହିଛନ୍ତି, ତାଙ୍କୁ ଦେଲେ ସେ ପରିବାରଟା ବଞ୍ଚିବ। ଏଇ ଦାବିପତ୍ର ଦେଲୁ। ଦ୍ୱିତୀୟ ଟିକେ କହିଦେବା ପାଇଁ ଚାହେଁ, ଶିବାନନ୍ଦଜୀ, ତମର ମୋର ପିଲାଟି ଦିନୁ ଏଠି ପାଠ ପଢ଼ିଛେ।
ଏଠି କ୍ୟାପିଟାଲ ହାଇସ୍କୁଲ ନଥିଲା। ଶିବାନନ୍ଦ ରାୟ ମୋ।
ଆପଣ ଅନେକ ପ୍ରକାର ଫୁଲ ଦେଖିଥିବେ, କିନ୍ତୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ଗିରିଙ୍ଗ ଗାଁର ବାସିନ୍ଦା ଦିବାକର ମହାନ୍ତିଙ୍କ ବାଡ଼ିରେ ଏକ ବିରଳ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବା ପାଇଁ ମିଳିଛି। ଏ ଗଛଟିକୁ ଦିବାକରଙ୍କ ଧର୍ମପତ୍ନୀ ଶ୍ରୀମତୀ ସଂଯୁକ୍ତା ମହାନ୍ତି କଟକ ଚୌଦ୍ୱାରରୁ ଆଣି ତାଙ୍କ ବାଡ଼ିରେ ରୋପଣ କରିଥିଲେ। ଏହା ଏକ ବିରଳ ପ୍ରଜାତିର ଫୁଲ ହୋଇଥିବାରୁ ଏକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଭିଡ଼ ଜମିଥିଲା। ପରେ ଫୁଲଟିକୁ ତୋଳି ନେଇ ଶିଶୁ ଅନନ୍ତ ମଠର ପୀଠାଧୀଶ ବାବାଜୀ ଶ୍ରୀ ପରଶୁରାମ ଦାସଙ୍କୁ ଦିଆଯାଇଥିଲା। ପରେ ବାବା ଫୁଲଟିକୁ ଅନନ୍ତ ମଠରେ ଥିବା ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାଜ୍ୟରେ ପୁଣି 7 ଜୀବନ ନେଲା କରୋନା, ସ୍ଥିତି ଅଣାୟତ୍ତ, ଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ। କେନ୍ଦୁଝରରେ କରୋନା ନିୟମକୁ ଫୁ, ଏଏନ୍ଏମ୍ ପଦବୀ ପାଇଁ ଆଜି ସିଡିଏମ୍ଙ୍କ ଇଣ୍ଟରଭ୍ୟୁ ଡାକରା, ନଥିଲା ସାମାଜିକ ଦୂରତା। ସ୍ୱାବଲମ୍ବୀ ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଫଳାଇଲେ ସୁନା ଫସଲ, ମହିଳା ସଶକ୍ତିକରଣର ଅନ୍ୟତମ ଉଦାହରଣ। କୁଡ଼ିଆ ସାଜିଛି ସାହାରା, ସରକାରୀ ସହାୟତାରୁ ବଞ୍ଚିତ ମହିଳା, ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।